ଦାନ ମାନବଙ୍କ ମଧ୍ୟରେ ପୁଣି ଆଜ୍ଞା ବାଣ୍ଟିଲେ।
ହଁ ହଁ।
ଆଜ୍ଞା, ସର୍ବଶେଷରେ ବଳି ରହିଲା ଦୁଇ।
ବେଶ।
ସେଇ ଦୁଇ ହଉଛି ରାମକୃଷ୍ଣ ହରି।
ହଁ ହଁ।
ସେଇ ଦୁଇକୁ ଶଙ୍କର ଭଗବାନ ନେଇ ଗଲେ। ଆଜ୍ଞା, ଏଇ ଦୁଇ ହେଲା ରାମକୃଷ୍ଣ ହରି। ସେଦିନ ଆଜ୍ଞା ସେଇ ଦୁଇ ଅକ୍ଷର ଶଙ୍କର ଭଗବାନ ନେଇଗଲେ।
ବେଶ। ହଁ ହଁ।
ଏଇ ଶତକୋଟି ଯାହାକି ମା ବୀଣା ପାଣି, ମା ସରସ୍ୱତୀଙ୍କ ମୁଖରେ ଅଗଣନୀୟ।
ବେଶ। ହଁ ହଁ।
ଏଇ ଶତକୋଟି ଯେତେବେଳେ ଆଜ୍ଞା ବଣ୍ଟା ସଇଲା, ବଳିଥିବା ଦୁଇ ହେଲା ରାମକୃଷ୍ଣ ହରି। ଆଜ୍ଞା, ଆମେ ଜୀବ ଆଜ୍ଞା ଆମ ପ୍ରଭୁ ଆମ ପାଖରେ ଲୁଚି କରି ଥାଇବି, ଏ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହଁ ହଁ। ନା ନା ନା।
ଆଜ୍ଞା, ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ, ତା ଶରୀର ଆଜ୍ଞା ପବିତ୍ର ହେବ ନାହିଁ।
ହଁ ହଁ। ବେଶ। ନା ନା ନା।
ଆଜ୍ଞା, ସତ୍ସଙ୍ଗ କଣ?
କଣ?
ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥିବ ବା ପ୍ରଭୁଙ୍କର କଥା ଚାଲିଥିବ, ସେଠାରେ ପହଞ୍ଚିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ବେଶ। କଣ କହିଲେ?
କଣ କହିଲେ?
ହଁ ହଁ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୋଲା ବନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା, ଏହି ମନ୍ତ୍ରକୁ ସାକ୍ଷୀ ରଖିବା ପାଇଁ କୁବୁଜିକା ତନ୍ତ୍ର ଗୋଟାଏ ଶାସ୍ତ୍ର ଅଛି।
ହଁ।
ସେଇଥିରେ ପ୍ରମାଣ ଅଛି।
କଣ ଅଛି?
କଣ?
କଣ?
ସତ୍ସଙ୍ଗସ୍ଥ ବିବେକସ୍ଥ ନରସ୍ୟ ନିୟତାତ୍ମନଃ ଦୋଷ ନାସ୍ତି ସତନ୍ଧ କଳ୍ପନା ବିତ ମାଧବ। ଆଜ୍ଞା,
ହଁ।
ସତ୍ସଙ୍ଗ ଏବଂ ଉଦ୍ବିବେକ ଏ ହଉଛି ମଣିଷର ଦୁଇଟି ନେତ୍ର।
ବେଶ। ହଁ ହଁ। ଆଚ୍ଛା।
ଯେତେ ପର୍ଯ୍ୟନ୍ତ ଏ ମଣିଷ ସତ୍ସଙ୍ଗରେ ଯୋଗ ନ ଦେଇଛି, ତା ଶରୀର ଆଜ୍ଞା ପବିତ୍ର ହେବ ସେ ମଣିଷର ଦୁଇଟି ନେତ୍ର ଥିଲେ ମଧ୍ୟ ସେ ହେଉଛି ଅନ୍ଧ।
ବେଶ। ହଁ ହଁ। ନା ନା। ବେଶ।
ଆଜ୍ଞା ଦେଖନ୍ତୁ, କଳି ଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ହଁ ହଁ।
ଏଇ ମହାମନ୍ତ୍ରକୁ ଆମେ ସମସ୍ତେ ଜପ କଲେ କଳି ଯୁଗରେ ମୁକ୍ତି ପାଇବା।
ବେଶ। ହଁ ହଁ।
ହେଲେ ଆଜ୍ଞା, ରାମ କୃଷ୍ଣ ହରି ମଣିଷ ଜୀବନରେ ଲୁଚି କରିଥାଇବି, ଏ ଦୁର୍ଲଭ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁ
ହେଲେ ବେଶ। ନାଇଁ ନାଇଁ।
ଆଜ୍ଞା, କେମିତି?
କେମିତି କେମିତି?
ଅଧିନାୟକ ଗାଣିତିକ ସୂତ୍ର ମାଧ୍ୟମରେ ବୁଝାଇ ଦେବ।
ହଁ, ଦେଖି କେମିତି?
ଆମ ଶରୀରରେ ରାମ କୃଷ୍ଣ ହରି ଲୁଚି କରି ଅଛନ୍ତି।
କେମିତି ଅଛନ୍ତି ଦେଖିବା ଗାଣିତିକ ସୂତ୍ରରେ।
ଆଜ୍ଞା, ଆମେ ଜଗତରେ ଯେତେ ଅଛେ, ଆମେ ଯେତେ କଳି ଯୁଗର ମାନବ ଅଛେ, ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ ଅଛି।
ହଁ ହଁ ହଁ।
ଯେପରି ଆଜ୍ଞା ରବି।
ରବି।
ଦୁଇ ଅକ୍ଷର, ଚାରି ଗୁଣ ପାଞ୍ଚ ମିଶା ଦୁଇ ଗୁଣ ଆଠ ହର।
8 ହେଲା। 13 ହେଲା। 26 ହେଲା। 26 କି 8 ହେଲା, 8 24, ଆଉ 2 ବଳିଲା।
ସେଇ ଦୁଇ ହେଉଛି ରାମକୃଷ୍ଣ ହରି।
ବେଶ।
ଆପଣ ମାନେ ଭାବିବେ, ଏ ଝିଅଟା କଣ ବଳଦିଆ ମେଥଡ ପକେଇଦେଲା, ଖାଲି ରବି ବୋଲି ଦୁଇ ଟାକରେ ହେଇଗଲା।
ହଁ ହଁ ହଁ। ହଁ ହଁ।
ନା ଆଜ୍ଞା, ଆମେ ଯେତେ ଅକ୍ଷର ନେଇପାରିବା, ଯେପରି ସତ୍ୟ ନାରାୟଣ, 6, ଚାରି ଗୁଣ ପାଞ୍ଚ ମିଶା ଦୁଇ ଗୁଣ ଆଠ ହର।
6, 24, 29, 29 ଦୁଗୁଣ 58, 8 8 ହରିଲେ
ଆଜ୍ଞା ଦୁଇ।
8 7।
ସେଇ ଦୁଇ ହେଉଛି ରାମକୃଷ୍ଣ ହରି। ଆଜ୍ଞା, ଆପଣ ମାନେ ଜଗତରେ ଯେତେ ନାଁ ନେବେ, ଏ ସୂତ୍ର ମାଧ୍ୟମରେ ପକାଇଲେ ଆସିବ ଦୁଇ। ସେଇ ଦୁଇ ହେଉଛି ରାମକୃଷ୍ଣ ହରି। ସେଇ ମଣିଷ ଜନ୍ମ ପାଇବି, ପ୍ରଭୁ ଆମ ଶରୀରରେ ଲୁଚି କରି ଥାଇ ଏ ମଣିଷ ଆଜ୍ଞା ଚିହ୍ନି ପାରୁନି।
ନା ନା।
ଆଜ୍ଞା, ଏଇ ନାମକୁ କିଏ ରଟନ କଲେ?
କିଏ ସେ?
ଠାକୁର ଅଭିରାମ ପରମହଂସ ଆଜ୍ଞା ପ୍ରମାଣ ଦେଲେ। ରାମ ନାମକୁ କରି ସାର ଭୂଷଣ୍ଡ ହୋଇଲା ଅମର, ଭୂଷଣ୍ଡ ହୋଇଲା ଅମର,
ଭୂଷଣ୍ଡ ହୋଇଲା ଅମର।
ଏ ରାମ ନାମକୁ କରି ରାମ ନାମକୁ ଜପ କରି ଭୂଷଣ୍ଡ କାକ ଅମର ହେଇଗଲା।
ବେଶ। ହଁ ହଁ
ପୁଣି ଆଜ୍ଞା ରାମ ନାମକୁ ଜପ କରି ଦେବ ଦେବ ମହାଦେବ ଚନ୍ଦ୍ରଶେଖର ମୃତ୍ୟୁଞ୍ଜୟ ହେଇଗଲେ।
ହଁ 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 ହଁ
ହେଲେ ମଣିଷ ଦୁର୍ଲଭ ଜନ୍ମ ପାଇବି ପ୍ରଭୁକୁ ଆଜ୍ଞା ଦିନେ ମାତ୍ର ଏଇ ଭଜନ କୀର୍ତ୍ତନ କରୁନି।
ବେଶ। ନା ନା।
ଆଜ୍ଞା, ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ କଣ କହିଲେ?
ହଁ ହଁ କଣ କହିଲେ? ହଁ।
ଇଏ ମଣିଷ ଦୁର୍ଲଭ ଶରୀର, ଇଏ ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ
ଦ୍ୱାର,
ଏ ନରକ ନିସ୍ତାରଣ
ଦ୍ୱାର।
ଆଜ୍ଞା, ଏ ମଣିଷ ଦୁର୍ଲଭ ହେଲା କେମିତି?
କାହିଁକି?
ଆମର ପରମ ଶାସ୍ତ୍ର ଭାଗବତ ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡି ଜଗନ୍ନାଥ।
ହଁ ହଁ ବେଶ।
ସେ କହିଲେ ଯେ ମଣିଷ ଦୁର୍ଲଭ ଶରୀର। ଦୁର୍ଲଭ ହେଲା କେମିତି?
କେମିତି?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ମଣିଷ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ନାହିଁ।
କରିନି, ନାଇଁ।
ଆଜ୍ଞା, ଆଉ ଏକ ପ୍ରମାଣ।
କଣ?
ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସବୁ ସମୟରେ, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ସହ ଭେଟ ହୁଏ।
ହଁ ହଁ ବେଶ।
ସେଇଠି ଆଜ୍ଞା ପ୍ରଭୁଙ୍କୁ କଥା ଦେଇ ଆସିଥିଲା, ହେ ଠାକୁରେ, ଟିକେ ଇକୋଟା ଟିକେ ଭଲ ଲାଗୁନି ଗାଇବା ପାଇଁ।
ହଁ ହଁ ସାଉଣ୍ଡ ଟିକେ କମି ଯାଉଛି, ଆଉ ଇକୋଟା ଟିକେ ଦିଅ।
କହିଲା, ଠାକୁରେ, ଯେତେବେଳେ ମୁଁ ଧରାଧାମକୁ ଯିବି, ତୁମରି ନାମ କୀର୍ତ୍ତନ କରିବି, ତୁମର ନାମ ଏକା ସାର ହେବ।
ହଁ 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 ହଁ
ହେଲେ ଏ ମଣିଷ ଯେତେବେଳେ ଆସି ଆଜ୍ଞା ଧରାଧାମରେ ପଡିଗଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଭାସି ବୁଲିଲା, ପ୍ରଭୁଙ୍କୁ ଦେଇଥିବା କଥା ଆଜି ଭୁଲିଗଲା।
ହେଲେ? ବେଶ। ହଁ ହଁ
ଆଜି ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କୁ କହୁଛି, ଠାକୁରେ, ମତେ ଟିକେ ମୁକ୍ତି କରିଦିଅ, ଆଜି ସେତେବେଳେ ଲାଜ ଲାଗୁଛି।
ହଁ ହଁ ବେଶ।
କହିଲା, ଠାକୁରେ, ମୁଁ ତ ତୁମ କଥା କରିନି, ଆଜି ତୁମକୁ ମୁହଁ ଦେଖା ପାଇଁ ଭାରି ଲାଜ ଲାଗୁଛି।
ହଁ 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 ହଁ
ଆପଣ ମାନଙ୍କର ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ।
କଣ କହିଲେ?
ଯାବତ ଜନମಂ ତାବତ ମରଣಂ,
ରାମ ଜୟ ରାମ ଜୟ ଜୟ ରାମ,
ତାବତ ଜନନୀ ଜଠରେ ଶୟନಂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଆଜ୍ଞା ପ୍ରଭୁଙ୍କୁ କହୁଛି, ପ୍ରଭୁ, ମତେ ଲାଜ ଲାଗୁଛି। ଲାଜ ଲାଗେ, ଭାରି ଲାଜ ଲାଗେ ମତେ,
ଲାଜ ଲାଗେ,
ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି
ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମଲା ପରେ ମୁହିଁ କେମିତି ଏ
ମଲା ପରେ ମୁହିଁ କେମିତି ଏ ମୁହଁ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ,
ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆହା, ଯାହା କହିଥିଲି, ଯାହା କହିଥିଲି କରିନି ବୋଲି ମୁଁ ସବୁ ତ ପାସୋରି ଦେଲି।
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ, ତୁମେ
ଦେଇଥିବା ଅମୃତ ଘଡ଼ାଇ,
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ଘଡ଼ାଇ,
ଏ ବୁଲି ବୁଲି ବିଷ ମାଗେ, ମତେ ଲାଜ ଭାରି ଲାଜ
ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଏ ମଲା
ପରେ କେମିତି ମୁହଁ, ମଲା ପରେ ମୁହେଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ, ମୁଁ ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ନରକ ମୋହର ଗତି।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହେଁ କେମିତି ମୁହଁ, ମଲା ପରେ ମୁହେଁ
କେମିତି ମୁହଁ
ଦେଖାଇବେ ତୁମ ଆଗେ? ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି, ତବ ଭୟ ଚରଣେ ଅଦିନା ମିନତି।
ଲାଜ ଲାଗେ ଭାରି।
ଆଉ କାହାକୁ ରଖିଛ ହରି କେଡ଼େ ବିପଦରୁ,
ଏଇ ଲାଜ ଲାଗେ ଭାରି।
ମୋ ବେଳକୁ ହୋଇଲ ଚଳ ମହାମେରୁ।
ଏଇ ଲାଜ ଲାଗେ ଭାରି।
ତୋତେ ଡାକିବାକୁ ଆଉ ପାଉନି ସମୟ।
ଏଇ ଲାଜ ଲାଗେ ଭାରି।
ଆଉ କିଞ୍ଚିତ ଦୟା କର ପ୍ରଭୁ ଦୟାମୟ।
ଏଇ ଲାଜ ଲାଗେ ଭାରି।
ଏ ବାଲ୍ୟ କାଳୁ ତୋ ଚରଣେ ପଡ଼ିଅଛି ବନ୍ଧା।
ଏଇ ଲାଜ ଲାଗେ ଭାରି।
ସବୁ ଧନ୍ଦା ଛାଡ଼ି ଆଣିଲିଣି ତୁମ ଫନ୍ଦା।
ଏଇ ଲାଜ ଲାଗେ ଭାରି।
ଜୟ ସତ୍ୟ ନାରାୟଣ ଦୁଃଖୀର ଶଙ୍ଖାଳି।
ଏଇ ଲାଜ ଲାଗେ ଭାରି।
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି।
ଏଇ ଲାଜ ଲାଗେ ଭାରି।
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ।
ଏଇ ଲାଜ ଲାଗେ ଭାରି।
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଏଇ ଲାଜ ଲାଗେ ଭାରି।
ଆଉ ପଣ୍ଡିତେ ମୁଁ କଳାକାର ନୁହଁ ଗଣନା।
ଏଇ ଲାଜ ଲାଗେ ଭାରି।
ଅଗାଧ ସମୁଦ୍ର କିଏ କରିଛି କଳନା?
ଲାଜ ଲାଗେ ଭାରି।
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ,
ତେବେ ଆଜି ଦିନ ହିନା ବିପଦ କହିବ।
ଲାଜ ଲାଗେ ଭାରି।
କୃତାଞ୍ଜଳି ପୁଟେ ଯଦି କରେ ନିବେଦନ।
ଏଇ ଲାଜ ଲାଗେ ଭାରି।
ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି, ଲାଜ ଲାଗେ।